ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଅମୃତଭଣ୍ଡା କୋପ୍ତା ତରକାରୀର ରେସିପି ନେଇକି ଆସିଛି। ଆପଣମାନେ ବହୁତ ପ୍ରକାରର କୋପ୍ତା ତରକାରୀ ତ ଖାଇଥିବେ, ଯଦି ଏମିତି ଅମୃତଭଣ୍ଡାର କୋପ୍ତା ତରକାରୀ କେବେ ଖାଇନାହାନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଏଇ କୋପ୍ତା ତରକାରୀ ବହୁତ ହି ଟେଷ୍ଟି ଲାଗିଥାଏ ଖାଇବାକୁ। ଆପଣଙ୍କୁ ଭାତ, ରୁଟି, ପରଟା ଉଭୟ ସହିତ ଖାଇପାରିବେ। ସବୁଥିରେ ଏହାର କମ୍ବିନେସନ୍ ବହୁତ ହି ବଢ଼ିଆ ଲାଗେ। ତା ସହ ଏଇଟା ହେଲ୍ଦି ବି ରହିବ। ତ ଏମିତି କୋପ୍ତା ତରକାରୀ ବନେଇବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ତ ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର କଞ୍ଚା ଅମୃତଭଣ୍ଡା ନେଇଛି। ଏବେ ଆକୁ ଗୋଟା ଭଲ ଭାବରେ ଧୋଇକି ଆର ଚୋପା ଛଡ଼େଇ ଦେବି ଆଉ ଭିତରେ ଥିବା ମଞ୍ଜିକୁ ଭଲସେ ବାହାର କରିଦେବି। ଏଇଠି ଦେଖନ୍ତୁ, ଅମୃତଭଣ୍ଡାର ଚୋପାକୁ ମୁଁ ଭଲ ଭାବରେ ଛଡ଼େଇ ଦେଇଛି। ଏବେ ଆକୁ ଆମେ ଗ୍ରେଟ୍ କରିବା। ଗ୍ରେଟ୍ କରିବା ପାଇଁ ଏଇଠି ଦେଖନ୍ତୁ, ଦୁଇ ପ୍ରକାରର ଗ୍ରେଟର ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ପୁରା ଏମିତି ଫାଇନ୍ ଗ୍ରେଟରରେ ହିଁ ଗ୍ରେଟ୍ କରିବେ। ଅମୃତଭଣ୍ଡାକୁ ଗୋଟା ଧୋଇ ସାରିଲା ପରେ ଚୋପା ଛଡ଼େଇବା ପାଇଁ ମୁଁ ଏଇଥିପାଇଁ କହିଲି, ଯଦି ଆପଣ ଚୋପା ଛଡ଼େଇକି ଧୋଇବେ, ତାହେଲେ ଗ୍ରେଟ୍ କଲା ପରେ ଅମୃତଭଣ୍ଡାରୁ ବେଶୀ ପାଣି ବାହାରିବାକୁ ଲାଗିବ। ଏଇଠି ଦେଖିପାରୁଥିବେ, ମୁଁ ଅମୃତଭଣ୍ଡାକୁ ଭଲ ଭାବରେ ଗ୍ରେଟ୍ କରିସାରିଲିଣି ଆଉ ଏଇଟା ପୁରା ଶୁଖିଲା ଅଛି, ବେଶୀ ଏଇଥିରୁ ପାଣି ବାହାରିନି। ଯଦି ଆପଣଙ୍କ ଅମୃତଭଣ୍ଡାରେ ବେଶୀ ପାଣି ବାହାରିଥିବ, ତାହେଲେ ଆପଣ ତାକୁ ଚୁପୁଡ଼ିକି ନେଇପାରିବେ ଆଉ ସେଇ ପାଣିକୁ ଆପଣ ଗ୍ରେଭିରେ ୟୁଜ୍ କରିପାରିବେ। ଏବେ ଏଥିରେ ବାକି ସବୁ ସାମଗ୍ରୀ ଦେବା। ପ୍ରଥମେ ଏଥିରେ ମୁଁ ବେସନ ଦେଉଛି। ପାଖାପାଖି 4ରୁ 5 ବଡ଼ ଚାମଚ ବେସନ ଦେଉଛି। ଆପଣଙ୍କୁ ଯେତିକି ବାଇଣ୍ଡ କରିବାକୁ ଲାଗିବ, ସେତିକି ଦେବେ। ଏବେ ଏଥିରେ ଗୋଟେ ବଡ଼ ଚାମଚ ପିଆଜକୁ ଗ୍ରେଟ୍ କରିକି ଦେଉଛି। ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଦେଉଛି। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ କଟାଯାଇଥିବା ଧନିଆ ପତ୍ର ଦେଇକି ଆକୁ ଭଲ ଭାବରେ ମୁଁ ମିଶାଇ ଦେଉଛି। ମୁଁ ଏଇଠି 4 ବଡ଼ ଚାମଚ ବେସନ ଦେଇଛି ଆଉ ଲାଷ୍ଟରେ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ବେସନ ଦେଉଛି। ତାପରେ ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ଏଇ ମିଶ୍ରଣ ପୁରା ପରଫେକ୍ଟ ହେଇଛି କୋପ୍ତା ବନେଇବା ପାଇଁ। ଏବେ ଏଥିରୁ ଆମେ ଛୋଟ ଛୋଟ ଆକାରର କୋପ୍ତା ବନେଇବା। ଆପଣ ଯେଉଁ ସାଇଜ୍ ବା ସେପ୍ର ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ବନେଇବେ। ତ ଏବେ ଚାଲନ୍ତୁ ଆକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଇଠି କଡ଼େଇରେ ମୁଁ ରିଫାଇନ୍ ତେଲ ନେଇଛି। ତେଲକୁ ମୁଁ ହାଇ ଫ୍ଲେମ୍ରେ ଭଲସେ ଗରମ କରିଦେଇଛି। ତେଲ ଗରମ ହେଇଗଲା ପରେ ଏଥିରେ ଗୋଟେ ଗୋଟେ କରିକି କୋପ୍ତାକୁ ଦେଇଦେବେ। ଯେତିକି କଡ଼େଇରେ ଜାଗା ହେବ, ଆପଣ ଏକାଥରେ ସେତିକି ଦେବେ। ଆଉ କୋପ୍ତାକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାଣିବେ। କିଛି ସମୟ ପରେ ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଇ କୋପ୍ତାକୁ ତେଲରୁ ଛାଣିକି ବାହାର କରିଦେବା ଆଉ ବାକି ଥିବା କୋପ୍ତାକୁ ବି ସେଇ ସେମ୍ ପ୍ରୋସେସ୍ରେ ଛାଣିଦେବା। ସବୁ କୋପ୍ତା ଛାଣି ସାରିଲା ପରେ ଏବେ କୋପ୍ତାର ଗ୍ରେଭି ବନେଇବା। ତା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି ଆଉ ସେଥିରେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଉଛି। ଏଇଠି ଦେଖନ୍ତୁ, ମୁଁ କୋପ୍ତାକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଆଉ ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ କିଛି ଗୋଟା ଗରମ ମସଲା ଦେବା। ଗୋଟା ଗରମ ମସଲାରେ ଏଇଠି ଦେଖନ୍ତୁ, ତେଜପତ୍ର, ଗୋଟେ ଷ୍ଟାର ଅନିଜ୍ ଆଉ ଗୋଟେ ଡାଲଚିନି ଦେଇଛି ଆଉ ଗୋଟେ ଗୁଜୁରାତି ଦେଇଛି। ଆକୁ କିଛି ସେକେଣ୍ଡ ତେଲରେ ଭାଜିଲା ପରେ ଏବେ ଏଥିରେ 2ଟା ବଡ଼ ସାଇଜର ପିଆଜକୁ ଏଇଠି ଦେଖନ୍ତୁ, ମୁଁ ପୁରା ଫାଇନ୍ ଚପ୍ କରିକି ନେଇଛି। ଆପଣ ଚାହିଁଲେ ଗ୍ରେଟ୍ ବି କରିକି ନେଇପାରିବେ। ଏବେ ଏଇ ପିଆଜକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। କିଛି ସମୟ ପରେ ଏଇଠି ଦେଖିପାରୁଥିବେ, ପିଆଜ ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଏବେ ଅଦା ରସୁଣକୁ ଭଲ ଭାବରେ 2ରୁ 3 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ କଷିଦେବା।
2-3 ମିନିଟ୍ ଅଦା ରସୁଣକୁ ଭାଜି ସାରିଲା ପରେ ଏବେ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଫାଇନ୍ ଚପ୍ କରିକି ଦେଉଛି। ଆପଣ ଚାହିଁଲେ ପ୍ୟୁରି କରିକି ବି ଦେଇପାରିବେ। ଏବେ ୟାକୁ ଭଲ ଭାବରେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଦେବେ। ତାପରେ ଏଥିରେ ବାକି ସବୁ ମସଲାକୁ ଦେବା। ପ୍ରଥମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଉଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଉଛି, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି ଭଲ କଲର୍ ଆସିବା ପାଇଁ। ଏବେ ଆକୁ 2ରୁ 3 ମିନିଟ୍ ଖଣ୍ଡେ ଭଲ ଭାବରେ ଲୋ ଫ୍ଲେମ୍ରେ କଷିଦେବେ। ମସଲାକୁ ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷିବେ, ଯେବେ ଯାଏ ମସଲାରୁ ତେଲ ଅଲଗା ନ ହେଇଛି। ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବି। ଏଇଠି ପାଖାପାଖି 2-3 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ମସଲାରୁ ହାଲକା ତେଲ ସେପାରେଟ୍ ହେବାକୁ ଲାଗିଲାଣି। ତ ପୁଣି ଥରେ ଆକୁ ଆଉ 1ରୁ 2 ମିନିଟ୍ ଖଣ୍ଡେ ଭଲ ଭାବରେ କଷିଦେବି। ଏଇଠି ମସଲା ବହୁତ ହି ଶୁଖିଲା ହେଇଯାଇଛି, ସେଥିପାଇଁ ଏଥିରେ ଅଳ୍ପ ଟିକେ ପାଣି ଦେଇ ଦେଇକି ଆକୁ ଭଲ ଭାବରେ ମିଶାଇ ଦେଉଛି ଆଉ ପୁଣି ଥରେ ଆକୁ କଭର୍ କରିକି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ପାଖାପାଖି 2-3 ମିନିଟ୍ ହେଇଗଲାଣି ଆଉ ମସଲାରୁ ତେଲ ବି ଅଲଗା ହେଇଗଲାଣି, ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଥିରେ ପାଣି ଦେଇଦେବା। ତ କୋପ୍ତା ତରକାରୀରେ ବେଶୀ ଝୋଳ ରହିଲେ ଜମା ବି ଭଲ ଲାଗେନି, ସେମି ଗ୍ରେଭି ଟାଇପ୍ର ରହିଲେ ହିଁ ଭଲ ଲାଗେ। ତ ସେଥିପାଇଁ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଉଛି। ପାଣି ଦେଇସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେବେ। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ତ ଏବେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇକି ମୁଁ ଭଲସେ ମିଶାଇ ଦେବି। ତାପରେ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ଏଇଠି ପାଖାପାଖି 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଗ୍ରେଭିର କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଛି। ତ ଏବେ ଏଇଠି ଆମେ ସବୁ କୋପ୍ତାକୁ ଦେଇଦେବା। କୋପ୍ତା ଦେଇସାରିଲା ପରେ ଜମା ବି ବେଶୀ ଗୋଳେଇବେନି କିମ୍ବା ଫୁଟେଇବେନି। କୋପ୍ତା ଦେଇସାରିକି ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ, କାରଣ କୋପ୍ତା ବହୁତ ହି ସଫ୍ଟ ଥାଏ। ଯଦି ଆପଣ କୋପ୍ତା ଦେଇକି ବେଶୀ ଗୋଳେଇବେ ବା ଫୁଟେଇବେ ତରକାରୀକୁ, ତାହେଲେ କୋପ୍ତା ସବୁ ଫିଟିଯିବ। ଏଇଠି ଦେଖନ୍ତୁ, ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଉପରୁ କିଛି କଟାଯାଇଥିବା ଧନିଆ ପତ୍ର ଦେଉଛି। ଆପଣ ଚାହିଁଲେ କସ୍ତୁରୀ ମେଥି ବି ଦେଇପାରିବେ। ତାପରେ ୟାକୁ 5ରୁ 10 ମିନିଟ୍ ଏମିତି ଛାଡ଼ିଦେବେ। ତାପରେ ୟାକୁ ସର୍ଭ କରିବେ। ଏଇଠି ଆମର ବହୁତ ହି ଡିଲିସିୟସ୍ ଅମୃତଭଣ୍ଡା କୋପ୍ତା ତରକାରୀ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ଏଇ କୋପ୍ତା ତରକାରୀକୁ ଭାତ, ରୁଟି, ପରଟା ଉଭୟ ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। Thank you.